ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ଯମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ହରସ୍କୋପ୍। ଆଜି ଗୁରୁବାର। ମେଷ, ବୃଷ, ସିଂହ ରାଶି ଉପରେ ଗ୍ରହଙ୍କର ରହିବ ଶୁଭ ଦୃଷ୍ଟି। ଏମାନଙ୍କର ବଢ଼ିବ ଖର୍ଚ୍ଚ, ରୁହନ୍ତୁ ସତର୍କ। ଆଜି ଗୁରୁବାର, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ସପ୍ତମୀ ତିଥି। ସପ୍ତମୀ ତିଥି ସକାଳ 9ଟା 24 ପର୍ଯ୍ୟନ୍ତ ରହିବ। ଏହାପରେ ଅଷ୍ଟମୀ ତିଥି ଆରମ୍ଭ ହେବ। ଆଜି ସକାଳ 7ଟା 51 ପର୍ଯ୍ୟନ୍ତ ଧୃତି ଯୋଗ ପ୍ରଚଳିତ ହେବ। ଆଜି ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ର ମଧ୍ୟ ପ୍ରଚଳିତ ହେବ। ଏହି ବିଶେଷ ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକ ସମସ୍ତ ରାଶିର ଜୀବନକୁ ବିଭିନ୍ନ ଭାବରେ ପ୍ରଭାବିତ କରିବ। ତେବେ ଆଜିର ରାଶିଫଳରେ ଏକ ଭାଗ୍ୟବାନ ହେବେ ଏବଂ କାହାକୁ ସତର୍କ ରହିବାକୁ ପଡ଼ିବ, ଜାଣନ୍ତୁ 12ଟି ରାଶିର ରାଶିଫଳ। ମେଷ, ଆଜି ବୃତ୍ତିଗତ କ୍ଷେତ୍ରରେ ସହକର୍ମୀ ଏବଂ ପାର୍ଟନରସିପଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଆଲୋଚନା କରିବେ। ଆପଣଙ୍କର କୌଣସି ପ୍ରକଳ୍ପ ଉପରେ ସରକାରୀ ଲାଭ ପାଇବାର ସମ୍ଭାବନା ଅଛି। ଅଫିସ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଯାତ୍ରା ମଧ୍ୟ ସମ୍ଭବ। ପରିବାରରେ ଆନନ୍ଦର ପରିବେଶ ରହିବ। ଆପଣ ସାଜସଜ୍ଜା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ କରି ଘରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। କାର୍ଯ୍ୟଭାର ଥକାପଣ ସୃଷ୍ଟି କରିପାରେ। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କ ପ୍ରେମ ଜୀବନରେ ସନ୍ତୋଷର ଭାବନା ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ମଧ୍ୟମ ରହିବ। ଆୟ ଅନୁସାରେ ବ୍ୟୟ କରନ୍ତୁ। ବୃଷ, ଆଜି ଆପଣ ନୂତନ କାର୍ଯ୍ୟ ପାଇଁ ପ୍ରେରଣା ପାଇବେ। ଆପଣଙ୍କ ବୁଦ୍ଧି ଆପଣଙ୍କୁ କାର୍ଯ୍ୟସ୍ଥଳରେ ବଡ଼ କାର୍ଯ୍ୟ ସହଜରେ ସମାପ୍ତ କରିବାକୁ ସକ୍ଷମ କରିବ। ଧାର୍ମିକ ସ୍ଥଳ ପରିଦର୍ଶନ ଆପଣଙ୍କ ମନକୁ ଭକ୍ତିରେ ପୂର୍ଣ୍ଣ କରିବ। ଆପଣ ଆଜି ଏକ ଲମ୍ବା ଯାତ୍ରା ଯୋଜନା କରିବେ। ଦୂର ସମ୍ପର୍କୀୟ କିମ୍ବା ବନ୍ଧୁଙ୍କଠାରୁ ଆପଣଙ୍କୁ ଶୁଭ ଖବର ମିଳିବ। ବୈଦେଶିକ ବ୍ୟାପାର ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଆର୍ଥିକ ଲାଭ ସମ୍ଭବ। ଏବେ ନିବେଶ ପାଇଁ ଯୋଜନା କରିବା ଅନୁଚିତ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଘରେ ଏବଂ ଆପଣଙ୍କ ପରିବାରରେ ଏକ ଭଲ ପରିବେଶ ରହିବ। ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣଙ୍କର ସମୟ ଭଲ ରହିବ। ମିଥୁନ, ଆଜି ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଅତ୍ୟଧିକ ଖର୍ଚ୍ଚ ଆର୍ଥିକ ଅସୁବିଧାର କାରଣ ହେବ। ପରିବାର ସଦସ୍ୟ ଏବଂ କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ମତଭେଦ କିମ୍ବା ବିବାଦ ସମ୍ଭବ, ଯାହା ମାନସିକ ଅବସାଦ ସୃଷ୍ଟି କରିବ। କାର୍ଯ୍ୟସ୍ଥଳରେ ସମୟ ସୀମାରେ କାମ ସମାପ୍ତ ନକରିବା ଚାପ ସୃଷ୍ଟି କରିପାରେ। ଆଜି ଅସ୍ତ୍ରୋପଚାର କରିବା ଅନୁଚିତ। ଏହି ସମୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଚିନ୍ତାଜନକ ହେବ। ଈଶ୍ୱରଙ୍କ ପୂଜା, ଜପ ଏବଂ ଆଧ୍ୟାତ୍ମିକତା ଆପଣଙ୍କୁ ଶାନ୍ତି ଦେବ। କର୍କଟ, ଆଜି ଆପଣ ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ମନୋରଞ୍ଜନ କାର୍ଯ୍ୟକଳାପ ଦ୍ୱାରା ଆନନ୍ଦିତ ହେବେ। ଆପଣଙ୍କ ପ୍ରେମ ଜୀବନରେ ଏକ ସକାରାତ୍ମକ ମନୋଭାବ ପୁରୁଣା ମତଭେଦକୁ ମଧ୍ୟ ସମାଧାନ କରିବ। ବ୍ୟବସାୟକୁ ଆପଣଙ୍କୁ ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବେ। ଆଜି ଆପଣ ଆପଣଙ୍କ କାମ କିମ୍ବା ବ୍ୟବସାୟରେ ଉର୍ଜାଳୁ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ଆପଣ ଚାପମୁକ୍ତ ରହିବା ପାଇଁ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇ ପାରିବେ। ଆପଣଙ୍କ ପ୍ରତିଷ୍ଠିତତା ବୃଦ୍ଧି ପାଇବ। ଆପଣଙ୍କ ପରିବାର ସହିତ ଆପଣଙ୍କର ଦିନ ଭଲ ରହିବ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଦୂର ହେବ। ଆପଣ କିଛି ନିବେଶ ଯୋଜନା କରିପାରିବେ। ସିଂହ, ଆଜି ଏକ ସାଧାରଣ ଦିନ ହେବ। ଘରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ଆପଣଙ୍କୁ କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ଠାରୁ କମ୍ ସମର୍ଥନ ମିଳିବ। ଦୈନନ୍ଦିନ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହେବ। ଶତ୍ରୁ ଏବଂ ବିରୋଧୀ ସମସ୍ୟା ସୃଷ୍ଟି କରିବେ। ଉପସ୍ଥିତ ଅଧିକାରୀଙ୍କ ସହିତ ବିବାଦରୁ ଦୂରେଇ ରୁହନ୍ତୁ। ମହିଳାମାନେ ନିଜ ପିତାମାତାଙ୍କ ଘର ବିଷୟରେ ଚିନ୍ତିତ ହୋଇପାରନ୍ତି। ସେମାନେ ଆଜି କୌଣସି ନୂତନ କାମ କରିବାକୁ ଆଗ୍ରହୀ ଅନୁଭବ କରିବେ। ମଧ୍ୟାହ୍ନ ପରେ ସେମାନେ କିଛି କରିବାକୁ ଇଚ୍ଛା କରିବେ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ରହିବ।
କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟାହ୍ନ ପରେ ଆପଣଙ୍କୁ କମ୍ ସଫଳତା ମିଳିବ। ଆପଣଙ୍କୁ କୌଣସି ରୋଗର ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। କନ୍ୟା, ଆଜି ଆପଣ ସନ୍ତାନ ସମ୍ବନ୍ଧୀୟ ବିଷୟଗୁଡ଼ିକ ଚିନ୍ତିତ ରହିବେ। ପେଟ ସମସ୍ୟା ଦେଖାଦେଇପାରେ। ଶିକ୍ଷାବିତଙ୍କ ପାଇଁ ସମୟ ଅନୁକୂଳ ନୁହେଁ। ଆଜି ଆପଣ ବୌଦ୍ଧିକ ବିତର୍କରୁ ଦୂରେଇ ରହିବା ଉଚିତ। ତଥାପି ପ୍ରେମିକ ପ୍ରେମିକାମାନେ ପ୍ରେମରେ ସଫଳତା ପାଇବେ। ପ୍ରିୟଜନଙ୍କ ସହିତ ସାକ୍ଷାତ ଆନନ୍ଦ ଆଣିବ। ଷ୍ଟକ୍ ମାର୍କେଟରେ ଭାବିଚିନ୍ତି ପୁଞ୍ଜି ନିବେଶ କରନ୍ତୁ। ଭୁଲ ସ୍ଥାନରେ ନିବେଶ କଲେ କ୍ଷତି ହୋଇପାରେ। ଆପଣ କାର୍ଯ୍ୟସ୍ଥଳରେ ନୂତନ କାମ ମଧ୍ୟ ପାଇପାରନ୍ତି। ବ୍ୟବସାୟୀମାନେ ଲାଭ ପାଇବେ। ତୁଳା, ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦର ଦିନ ହେବ। ଆପଣ କୌଣସି ବିଷୟରେ ଅଧିକ ଭାବପ୍ରବଣ ହେବେ। ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣଙ୍କ ଚିନ୍ତାଧାରା ବାଣ୍ଟିବା କଷ୍ଟକର ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ଶାରୀରିକ ସତେଜତା ଏବଂ ମାନସିକ ଚିନ୍ତାର ଅଭାବ ଅନୁଭବ କରିବେ। ଧନ ଏବଂ ଖ୍ୟାତିର କ୍ଷତି ହୋଇପାରେ। ଆଜି ଆପଣଙ୍କୁ କୌଣସି ପ୍ରକାରର ନିବେଶରୁ ଦୂରେଇ ରହିବା ଉଚିତ। ଆପଣ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ସମ୍ପର୍କୀୟମାନଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ନୀରବ ରହିବା ଦ୍ୱନ୍ଦ୍ୱକୁ ଏଡ଼ାଇବାରେ ସାହାଯ୍ୟ କରିବ। ବ୍ୟବସାୟରେ ଅତିରିକ୍ତ ପ୍ରୟାସ ଆବଶ୍ୟକ ହେବ। ବିଛା, ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ। ଆର୍ଥିକ ଲାଭ ସହିତ ଆପଣ ଭାଗ୍ୟ ବୃଦ୍ଧି ମଧ୍ୟ ଅନୁଭବ କରିବେ। ଆପଣ ଭବିଷ୍ୟତ ପାଇଁ ଏକ ବଡ଼ ପରିମାଣରେ ନିବେଶ କରିବାକୁ ମଧ୍ୟ ଯୋଜନା କରିପାରନ୍ତି। ପ୍ରିୟଜନଙ୍କ ସହିତ ଆପଣଙ୍କ ସମ୍ପର୍କରେ ପ୍ରେମର ପ୍ରଚୁରତା ରହିବ। ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଆନନ୍ଦଦାୟକ ସମୟ ହେବ। ବ୍ୟବସାୟରେ ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଏହା ଏକ ଶୁଭ ସମୟ। ଆପଣଙ୍କୁ ଏକ ବ୍ୟବସାୟିକ ବୈଠକ ପାଇଁ ଏକ ଛୋଟ ଯାତ୍ରା କରିବାକୁ ପଡ଼ିପାରେ। ଆପଣ ମାନସିକ ଭାବରେ ଖୁସି ରହିବେ। ଆପଣ ଆପଣଙ୍କ ବିରୋଧୀମାନଙ୍କୁ ପରାସ୍ତ କରିବେ। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ କାର୍ଯ୍ୟରେ ଆପଣଙ୍କୁ ସମର୍ଥନ କରିବେ। ଧନୁ, ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ କୌଣସି ମତଭେଦ ରହିଛି, ତେବେ ଆପଣଙ୍କର ଅହଙ୍କାରକୁ ଏକ ପାଖରେ ରଖନ୍ତୁ ଏବଂ ସେଗୁଡ଼ିକୁ ସମାଧାନ କରନ୍ତୁ। ଟଙ୍କା ଭୁଲ ସ୍ଥାନରେ ଖର୍ଚ୍ଚ ହୋଇପାରେ। ମାନସିକ ଦ୍ୱନ୍ଦ୍ୱ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କଷ୍ଟକର କରିପାରେ। ଆପଣଙ୍କ ନ୍ୟସ୍ତ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଛି। ଆପଣ କାମରେ ଥିବା ଭଳି ଅନୁଭବ କରିବେ ନାହିଁ। କାମ ବୋଝ ପରି ଅନୁଭବ ହେବ। ଆପଣଙ୍କ ପ୍ରେମ ଜୀବନରେ ସନ୍ତୋଷର ଅଭାବ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ମଧ୍ୟମ, ସତର୍କ ରୁହନ୍ତୁ। ମକର, ଆଜି ଭଗବାନଙ୍କୁ ସ୍ମରଣ କରିବା ବିତିବ। ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ ଚାକିରି କିମ୍ବା ବ୍ୟବସାୟରେ ଅନୁକୂଳ ପରିସ୍ଥିତି ପରିଚିତ ହେବେ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ଆପଣ ସମ୍ମାନ ଏବଂ ସମ୍ମାନ ପାଇବେ। ଚାକିରିରେ ଥିବା ଲୋକଙ୍କ ପାଇଁ କାମ ସହଜରେ ସମାପ୍ତ ହେବ। ଦଳଗତ କାର୍ଯ୍ୟରେ ଆପଣଙ୍କ କାର୍ଯ୍ୟ ପ୍ରଶଂସିତ ହୋଇପାରେ। ଆପଣଙ୍କୁ ନୂତନ ଲକ୍ଷ୍ୟ ମଧ୍ୟ ଦିଆଯାଇପାରେ। ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଅସନ୍ତୋଷଜନକ ଦିନ ହେବ। ଆପଣ ବନ୍ଧୁ ଏବଂ ପ୍ରିୟଜନଙ୍କଠାରୁ ଉପହାର ପାଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ତଥାପି ଆପଣଙ୍କ ସ୍ୱାସ୍ଥ୍ୟକୁ ଅବହେଳା କରିବା ଦ୍ୱାରା କ୍ଷତି ହୋଇପାରେ। ଦୁର୍ଘଟଣା ଯୋଗୁଁ ଆଘାତ ହେବାର ଆଶଙ୍କା ଅଛି। ବୁଦ୍ଧିମାନ ଭାବରେ ଆର୍ଥିକ ନିବେଶ କରନ୍ତୁ। କୁମ୍ଭ, ଆପଣ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ, କିନ୍ତୁ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଖରାପ ରହିବ। କୌଣସି ବିଷୟକୁ ନେଇ ଅନାବଶ୍ୟକ ଚିନ୍ତା ଆପଣଙ୍କ ଉପରେ ଚାପ ସୃଷ୍ଟି କରିବ। କୋର୍ଟ ମାମଲା ଏଡ଼ାନ୍ତୁ। କୌଣସି ଜାଗାରେ ନିବେଶ କରିବା ପୂର୍ବରୁ ଜଣେ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ପରିବାର ସଦସ୍ୟଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ କ୍ରୋଧିତ କଥାବାର୍ତ୍ତା ଏଡ଼ାନ୍ତୁ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ପରିବାରର ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ଚାକିରିରେ ଥିବା ଲୋକଙ୍କ ପାଇଁ ଦିନଟି ସାଧାରଣ ରହିବ। ଅତିରିକ୍ତ ପ୍ରୟାସ ସତ୍ତ୍ୱେ ବ୍ୟବସାୟିକ ଲାଭ ସୀମିତ ରହିବ। ମୀନ, ଆଜି ଆପଣଙ୍କ ବନ୍ଧୁମାନଙ୍କଠାରୁ ଲାଭ ପାଇବେ ଏବଂ ସେମାନଙ୍କ ଉପରେ ଟଙ୍କା ଖର୍ଚ୍ଚ କରିବେ। ଆପଣ ସାମାଜିକ କାର୍ଯ୍ୟକଳାପରେ ଅଧିକ ଆଗ୍ରହୀ ହେବେ। ଆପଣଙ୍କର କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଏକ ରୋମାଞ୍ଚକର ସାକ୍ଷାତ ହୋଇପାରେ। ଆପଣଙ୍କ ପ୍ରେମ ଜୀବନରେ ସନ୍ତୋଷର ଭାବନା ରହିବ। ଆପଣ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ଆପଣଙ୍କୁ ଘରୁ ଶୁଭ ଖବର ମିଳିପାରେ। ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ ଲାଭ ପାଇବେ। ଅପ୍ରତ୍ୟାଶିତ ଆର୍ଥିକ ଲାଭର ସମ୍ଭାବନା ଅଛି। ଆପଣ ଦୂର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିବେ। ବ୍ୟବସାୟିକ ଲାଭ ପାଇଁ ଆପଣଙ୍କୁ ଏକ ଛୋଟ ଯାତ୍ରାରେ ଯିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ବାହାରେ ଖାଇବା ପିଇବାକୁ ଦୂରେଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।